ହାଏ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସକାଳୁ ଦେଖିପାରୁଥିବେ, ସକାଳୁ ସକାଳୁ ଗରମ ଗରମ ପିଠା ଅଛି। ଆଉ କାଲି ଯେମିତି ହେଇଥିଲା ବରା, ତ ସୋଦୁଅ ଟିକେ ଥିଲା, ତ ସେଥିଲାଗି ପିଠା ବନା ହେଇଛି। ଆଉ ଏଠି ଦେଖନ୍ତୁ, ସାର୍ ଆମର ବ୍ରେକଫାଷ୍ଟ ନେଇକି ଯାଇଛନ୍ତି, ମାନେ ଡ୍ୟୁଟିକୁ ନେଇକି ଯାଇଛନ୍ତି। ତ ପ୍ରାପ୍ତୁର ମୋର କାଲି ଯେଉଁ ମଟର ତରକାରୀ ଥିଲା, ସେଇଟା ହିଁ ଖାଇବୁ। ପ୍ରାପ୍ତ ଉଠି ଯାଇଛି, କିନ୍ତୁ ଆଜି ତାକୁ ବିଲକୁଲ ଗାଧେଇବିନି, କାରଣ ଆଜି ପାଗ ମାନେ ସବୁବେଳେ ବହୁତ ଥଣ୍ଡାରେ ଗାଧେଇ ଦିଏ। ତାପରେ ମୋର ଆଜି ଦିମାଗରେ ଆସିଲା କି ବହୁତ ଆକ୍ଚୁଆଲି କମ୍ବଳ ଭିତରେ ସେ ଶୋଇଲା ବେଳକୁ ନା ବହୁତ ଗରମ ହେଇକି ରହୁଛି ନା, ତାକୁ ହଠାତ୍ କିନା ଆମେ 10 ମିନିଟ୍ରେ ଗାଧେଇ ଦେଉଛୁ, ମେ ବି ତାକୁ ଥଣ୍ଡା ଲାଗିଯାଇପାରେ। ତ ଆଜି ଟିକେ ଡିଷ୍ଟାନ୍ସ, ମାନେ ଟିକେ ଗ୍ୟାପ୍ରେ ଗାଧେଇବି ଆଉ ଘଣ୍ଟେ 2 ଘଣ୍ଟା ପରେ। ଟିକେ ପାଗଟାକୁ ଦେଖନ୍ତୁ, ପୁରା ଦେଖି ହେଉନି। ଆସିକି 8:30 ପରେ ହେବଣି, ଆଉ ଏତେ କୁହୁଡ଼ି ହେଇଛି ଯେ ଦେଖି ହେଉନି। ଆଉ କାଲିଠୁ ପ୍ରବଳ ଶୀତ, ମାନେ ଶୀତ ହେଉଛି ନା ଗୋଟେ ଅଲଗା ଟାଇପ୍ର ଶୀତ ହେଉଛି। ଆଉ ଜଷ୍ଟ ଖାଇସାରିଲା ପରେ ତାପରେ ଆମେ ଦେଖାଉଛୁ କ'ଣ କ'ଣ କରୁଛୁ, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ପିଠା। ଆଉ ପିଠା ଆପଣଙ୍କୁ ଲାଗୁଥିବ କି ଏଇ ଟାଇପ୍ର କାହିଁ ଦେଖାଯାଉଛି, କାରଣ ମୁଁ ସବୁବେଳେ ଚକୁଳିଟା ନା ସୁଜି ଚକୁଳି କରେ। ଆଉ ପିଠା ରେଡ଼ି ହେଇଗଲା ଆମର। ଦେଖନ୍ତୁ, ପ୍ରାପ୍ତୁ ବ୍ରସ୍ କରିକି ମୁହଁ ଧୋଇକି ଏବେ ଶୋଇଛି। ମାମା ଜଲ୍ଦି ଦେଖ, ରେଡ଼ି। ପ୍ରାପ୍ତୁ ମୁଁ ଖାଇବୁ। ବେଡ଼ରୁ ଉଠିକି ଆସ ମାମା, ବେଡ଼ରୁ ଉଠିକି ଆସ, ଖାଇବା ସାଙ୍ଗ ହେଇକି। ଟେଷ୍ଟି ନା? ତମକୁ ପିଠା ଭଲ ଲାଗେ ନା? ପିଠା ଖାଇବ ନା ଛତୁଆ ଖାଇବ ଗୁଲୁ? ପିଠା ଖାଇବ? Okay baby, okay. Praptu ମାମାର ଜିଦି ଉପରେ ବସିକି ଖାଇବ, ବଟ୍ ଖାଇଲା ବେଳକୁ ଦେଖନ୍ତୁ ପିଠା ତାର ଗୋଟେ ସରିନି। ମୁଁ ମୋର ଖାଇକି ଅଲରେଡ଼ି ବସିଛି, ଆଉ ଆକୁ ଖୁଆଇବାଟା ବହୁତ ମୁସ୍କିଲ ଲୋ।
ସାଙ୍ଗମାନେ, ମାମା ମତେ ଦିଟା ଦଉଛନ୍ତି।
ସାଙ୍ଗମାନେ କି କଥା! ଏମାନେ ସାଙ୍ଗମାନେ ବୋଲି ତୁ କେମିତି ଜାଣିଲୁ ପ୍ରାପ୍ତୁ? ଏମାନେ ସାଙ୍ଗମାନେ ବୋଲି ତମେ କେମିତି ଜାଣିଲ? କହ ଟିକେ। ଆମ ଘରକୁ ଆସିଥିଲେ? ୱାଓ, ଜଲ୍ଦି ଫିନିଶ କର, ଜଲ୍ଦି ଫିନିଶ କର, ନହେଲେ କେହି ତମ ସାଙ୍ଗ ପିଲାମାନେ। ହଉ, ଚୁପଚାପ ଗୋଡ଼ ଚକମଟ କରିକି ବସ। ମାମା ପ୍ଲିଜ୍ ମାମା, ମାଇ ଗୁଡ୍ ବେବି। ତ ସାଙ୍ଗମାନେ, ଆମର ଏବେ ବ୍ରେକଫାଷ୍ଟ ସରିଯାଇଛି, ମାନେ ପ୍ରାପ୍ତ ଆମର ସରିଯାଇଛି, ମୋର ତ କେତେବେଳେ ସରିଲାଣି। ଆଉ ଏବେ ଆମେ ଦୁଇ ଜଣ ଚାଲିଲୁ ମିଲ୍କ ପିଇବାକୁ ସକାଳୁ ସକାଳୁ, କାରଣ ପ୍ରାପ୍ତକୁ ରାତିରେ ଦେଲା ବେଳକୁ ନା କଫ ଟିକେ ହେବାର ଚାନ୍ସେସ୍, ତ ହେଲାଗି ମୁଁ ସକାଳେ ଦେଇଦେଉଛି ତାକୁ। ପ୍ରାପ୍ତୁ, ପ୍ରାପ୍ତୁ ଟିକେ ଦେଖେଇ ଦେ, ପୁରା ଗାଧେଇ କେମିତି ରେଡି। ଦେଖିଲୁ, ପୁଣି ଖରାପ କରିଦଉଛୁ। ଆଉ Sit here. लो, आपको अच्छा लगता है? ये क्या है?
କାଜୁ।
काजू खा लो, खा लो। ଏଇଟା କ'ଣ ପଢୁଥିଲ ତମେ? ପଢୁଥିଲ? ତମକୁ ଆସିଛି? ଆରେ ବା ଝିଅ ଲୋ।
ନାଇଁ, ମୁଁ ଏଇଟା ପଢୁଥିଲି।
ଏଗୁଡ଼ା ପଢୁଥିଲ? ହଉ, ଚକାମୁଣ୍ଡ କରିକି ବସ, ତାହେଲେ ପଢିବ ତମେ।
ଶୋଉନି।
ଏ?
ଶୋଉନି।
ନାଇଁ, ମୁଁ ଶୋଇବିନି, ମୁଁ ଜଷ୍ଟ ଏମିତି ଗଡୁଥିଲି ନା। ନାଇଁ ଅରେ।
ନାଇଁ, ତମର।
ନାଇଁ, ତମେ ଖାଇଦିଅ। ତମେ ଏଇନୁ ଗାଧେଇକି ଆସିଛ, ତମ ପେଟ ଗରମ ହେଇଯିବ। ଖାଇଦିଅ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ସନ୍ଧ୍ୟାବେଳ ଟାଇମ୍ ହେଲାଣି, ଆଉ ମୁଁ ଡାଇରେକ୍ଟ ଆପଣଙ୍କୁ ଦେଖାଉଛି ମୁଗ, ଆଉ କାରଣ ମୁଗ କାକେରା ବନେଇବି। ଆଉ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟା ପୁରା ଦେଖନ୍ତୁ, ପୁରା ମସ୍ତ ପିଠା ଏଇଟା। ଆକ୍ଚୁଆଲି ନଡ଼ିଆ କାକେରା ମୋତେ ଏତେ ଭଲ ଲାଗେନି, କିନ୍ତୁ ମୁଗ କାକେରାଟା ବହୁତ ଭଲ ଲାଗେ। ତ ଏଠି ଆପଣଙ୍କୁ ଦେଖେଇଦେଲି, ଗୋଟା ମୁଗ ନେଇଥିଲି ଆଉ ତାକୁ ଭଲ ଭାବରେ ୱାଶ୍ କରିଦେଇଥିଲି, ଯେହେତୁ ଏଇଟା ଗାଁର, ତ ତାକୁ ଗୋଡ଼ି ବି ଦେଇଥିଲି। ତ ତାକୁ ଭଲ ଭାବରେ ୱାଶ୍ କରିକି ଦେଖନ୍ତୁ, ପାଣି ଯେଉଁ ଅଛି ନା, ମୁଁ ହାତରେ ଯେତିକି ଦେଖାଉଛି, ତାର ଜଷ୍ଟ ସେତିକି ପୋର୍ସନ୍ ନେଇକି ତାକୁ ଆମକୁ ପ୍ରେସରରେ ସିଟି ଦେବାର ଅଛି। ଓକେ, ତ ଏଠି ଦେଖନ୍ତୁ ଗୁଡ଼ ବି ନେଇଛି। ଆଉ ଏବେ ଦେଖିପାରିବେ କି ଆମର ଯେଉଁ ନଡ଼ିଆ କାଲି ଭୋଗ ଲାଗିଥିଲା, ତ ନଡ଼ିଆ ବଞ୍ଚି ଯାଇଥିଲା, ତାକୁ ଛୋଟ ଛୋଟ କାଟି ଦେଇଛି। ଆଉ ମୋତେ କାକରା ଭିତରେ ଏଇ କାକରାଟା ବହୁତ ଭଲ ଲାଗେ, ମୁଗ କାକରା। ଆଉ ଯେଉଁ ପୌଷ ମାସରେ ଯେଉଁ ହୁଏ ନା ମଣ୍ଡା, ତ ସେଇ ମଣ୍ଡାଟା ମୋତେ ଏତେ ଭଲ ଲାଗେନି, ତ ସେଥିଲାଗି ମୋତେ ଏଇ କାକରାଟା ଖାଇବାକୁ ଭଲ ଲାଗେ, କାରଣ ଷ୍ଟଫିଂ ତ ଦୁଇଟାଙ୍କର ସେମ୍, କିନ୍ତୁ କାକେରା ଏଇଟା କାକେରା, ସେଇଟା ମୁଗ ମଣ୍ଡା। ତ ଏବେ ଦେଖନ୍ତୁ, ମୁଁ ପ୍ରେସର କୁକର୍ ବସେଇ ଦେଇଛି, ଆଉ ଏଠି ନା ନଡ଼ିଆ ପକେଇଦେଲି।
ତାପରେ ଆମକୁ ଯେତିକି ମିଠା ରିକ୍ୱାରମେଣ୍ଟ, ସେଇ ଅନୁସାରେ ମୁଁ ଗୁଡ଼ ପକାଇବି। ଆଉ ଯେହେତୁ ଏଇଟା କାକେରା ପିଠା ହେଉଛି, ତ ଗୁଡ଼ କାକେରା ଯେହେତୁ, ତ ଗୁଡ଼ ପକାଇଲେ ବହୁତ ଟେଷ୍ଟି ଲାଗିବ। ତ ଭିତର ଷ୍ଟଫିଂଟା ବି ଆମର ଗୁଡ଼ରେ ହିଁ ରହିବ, ଚିନି ପକାଇଲେ ଏତେ ଖାସ୍ ଲାଗିବନି। ଆଉ ଦେଖନ୍ତୁ, ଟିକେ ଜଷ୍ଟ ହାଲକା ପିଞ୍ଚ ଲୁଣ ପକାଇଦେଲି। ଲୁଣ ଆଉ ଚିନି ଆପଣଙ୍କ ଅନୁସାରେ ପକାଇବେ। ଏବେ ତାକୁ ସିଟି ଆଗ ପ୍ରଥମେ ଦୁଇଥର ଦେବି। ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ବି ବନାଉଛି, ତ ସିଟି ମୁଁ ଦେଇଦେଲି ଦୁଇଟା। ତ ଏଠି ଦେଖନ୍ତୁ, ଆଜବାଇନି ଦେଖିପାରୁଥିବେ। ତ ଆକୁ ଜଷ୍ଟ ଟିକେ ହାଲକା ରୋଷ୍ଟ କରିବାର ଅଛି, କାରଣ ତା'ର ଗୁଣ୍ଡ ବନେଇବାର ଅଛି। ତ ଟିକେ ତାକୁ ଜଷ୍ଟ ହାଲକା ଆମେ ଫ୍ରାଏ କରିସାରିଲେଣି। ଏବେ ଦେଖିପାରୁଥିବେ, ତା କଲର୍ ବି ଚେଞ୍ଜ ହେଇଯାଇଛି। ଆପଣଙ୍କୁ ଯେତେବେଳେ ସେ ଫ୍ରାଏ ହେଇଯିବ ନା, ବାସ୍ନା ଆସିବ, ବେଶୀ କରିବେନି, ପୋଡ଼ିଯିବ ନହେଲେ। ତ ଗୁଣ୍ଡ କରିକି ରଖିଦେଇଛି ଆଜୱାଇନକୁ। ଆଉ ଟିକେ ବି ଗୁଣ୍ଡ କଲେ ଚଳିବ, ଟିକେ ଥଣ୍ଡା ହେଲା ପରେ କରିବି। ଆଉ ଏଠି ଦେଖନ୍ତୁ, ପାଣି ନେଇଯାଇଛି। ଏଇ କପ୍ରେ ମୁଁ ନେବି, ଯେଉଁ କପ୍ରେ ବି ନେଉଛନ୍ତି ଯେ ଅଟା ଆଉ ସୁଜି ମିଶେଇକି, ଚାଉଳ ଗୁଣ୍ଡରେ ବି ହେଇପାରେ, କିନ୍ତୁ ମୁଁ ସେଥିରେ କରିବିନି, ଅଟା ଆଉ ସୁଜି ମିଶେଇକି କରିବି। ଆଉ ଯେଉଁ ଯେତିକି ବି କରୁଛନ୍ତି, ତାର 1.5 କପ୍ ନିଅନ୍ତୁ। ପାଣି ସବୁବେଳେ କମ୍ ପକାନ୍ତୁ। ତାପରେ ଦେଖନ୍ତୁ କେତିକି କ'ଣ ହେଉଛି, କାରଣ ପକେଇଲା ଭିତରେ ବି ଆମେ ଜାଣିଦେବା କି କେମିତି କ'ଣ ତାର ଷ୍ଟଫିଂଟା ରହିବ। ତ ଏଠି ପାଣି ପକାଇଦେବା, ତାପରେ ଗୁଡ଼ ପକାଇଦେବା। ତ ଏଠି ସ୍ୱାଦ ଅନୁସାରେ ଲୁଣ, ତେଜପତ୍ର 2ଟା। ତାକୁ ଫୁଟିବାକୁ ଦେବା, ତାପରେ ଆଉ ଅଟା ସୁଜି ପକାଇବା। ତ ଏବେ ଦେଖନ୍ତୁ, ପ୍ରେସର ଖୋଲି ଦେଇଛି। ତ ଏଠି ଆମର ହେଇନି, କାରଣ ପାଣି ବି ଅଲଗା। ଆଉ ମୁଁ ଦେଖିପାରୁଥିବେ, ଏଇଟା ସିଝିନି, ଆଉ ଟିକେ ସିଝିବାକୁ ପଡ଼ିବ। ତ ତାକୁ ଆଉ ଗୋଟେ ପ୍ରେସର ଦେବା। ତ ଏଠି ଦେଖନ୍ତୁ, ଆମର ଭଲ ଭାବରେ ସିଝି ସାରିଲାଣି ଗୋଟେ। ତ ଆକୁ ଟିକେ ଯେଉଁ ସ୍ଲୋ କରିକି ଆଉ ଟିକେ ବସେଇଦେବା। ତ ଏଠି ଯେତେବେଳେ ପକାଉଛନ୍ତି ଏଇ ଜିନିଷଟା, ମାନେ ସୁଜି ଆଉ ଅଟା, ତାକୁ ଭଲରେ ମିକ୍ସ କରିଦେବା। ତାପରେ ସ୍ଲୋ ସ୍ଲୋ ପକାଇବା, ତାକି ଯେଉଁ ଗୋଟାଳିଆ ଟାଇପ୍ର ହୁଏ ନା, ସେଇଟା ଯେମିତି ନହେବ ଆମର। ତ ଏବେ ତ ମୁଁ ଗୋଟେ ନିଜେ ହାତରେ ଧରିକି କରୁଛି, ତ ସେଥିଲାଗି ଆପଣଙ୍କୁ ଦେଖେଇ ପାରିବିନି କି କେମିତି କ'ଣ ମିଶାଉଛି। ବଟ୍ ଆପଣଙ୍କୁ ଏଇଆ କହିଦେଲି କି ସ୍ଲୋ ସ୍ଲୋ ମିଶେଇକି କରନ୍ତୁ। ଆଉ ଯଦି ଚିନି ଆଉ ଲୁଣର ଟେଷ୍ଟ ଜାଣିପାରୁନାହାନ୍ତି, ତାହେଲେ ଆପଣ ଟେଷ୍ଟ କରିକି ତାପରେ ସୁଜି ଆଉ ଅଟାକୁ ପକାନ୍ତୁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଷ୍ଟଫିଂ କେମିତି ହେଲାଣି। ଆଉ ମୁଁ ବେଶୀ ସମୟ ଦେଖେଇ ପାରିବିନି, କାରଣ ବେଶୀ ସମୟ ଦେଖେଇଲେ ଯେଉଁ ଗୋଟାଳିଆ ଗୋଟାଳିଆ ହେଇଯିବ। ତଥାପି ମୋର କମ୍ ଗୋଟାଳିଆ ଅଛି, ତ ସେଇ ଗୋଟାଳିଆ ଗୁଡ଼ାକ କମ୍ କରିବା ପାଇଁ ସାଙ୍ଗେ ସାଙ୍ଗେ ଏମିତି ଚଲେଇବାର ଅଛି ମୋତେ। ତ ମୁଁ ଲାଷ୍ଟରେ ଦେଖାଉଛି କେମିତି କ'ଣ ହେଲା। ତ ଏଇଗୁଡ଼ା ନା ବେଶୀ ହାତର କାମ। ତ ଏଇଠି ଦେଖନ୍ତୁ, ପାଣି ଜଷ୍ଟ ଟିକେ ନେଇଛି। ହାତ ଦେଖନ୍ତୁ ମୋର କ୍ଲିନ୍ ଅଛି। ଆଉ ଆକୁ ମୁଁ ଟଚ୍ କରିବି, ଦେଖିକି କରିବେ, ଆପଣଙ୍କୁ ଯେତିକି ହାତକୁ ଲାଗୁଛି କି ତତଲା, ସେଇ ଅନୁସାରେ କରିବେ। ତ ଏବେ ଦେଖନ୍ତୁ, ହାତରେ ବି ମୋର କିଛି ଲାଗୁନି, ତା ମାନେ ପରଫେକ୍ଟଲି ହେଇଯାଇଛି। ତ ଏବେ ଆମେ ଆଡ଼େଇ ଦେବା ଏଇଟାକୁ। ଏଠି ମୁଁ ମୁଗଟାକୁ ଦେଖନ୍ତୁ ବାହାର କରିକି ରଖିଦେଇଛି। ମୁଗ ଦେଖନ୍ତୁ ଆମର ସିଝି ବି ଯାଇଛି। ଆଉ ଟିକେ ସିଝିଥିଲେ ବି ହେଇଥାନ୍ତା, ନହେଲେ ଠିକ୍ ଅଛି। ବେଶୀ ସିଝିଲେ ପୁଣି ଅସୁବିଧା ହେଇଯିବ। ତ ଆକୁ ବି ଆଉ ଟିକେ ଜଷ୍ଟ ସିଝେଇ ପାରିବେ, ବଟ୍ ମୁଁ ଟିକେ ଆଉ ଇଏ ରଖିଲି। ଏଇଠି ରଖିଥିବା ଆଜୱାଇନକୁ ଜଷ୍ଟ ସ୍ପ୍ରିଙ୍କଲ୍ କରିଦେବା ଆଉ ତାକୁ ଟିକେ ସମୟ କୁଲ୍ ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା କରିକି ହିଁ କରିବେ, ଦେଖିକି କରିବେ, କାରଣ ହାତ ଜଳିଯିବାର ଚାନ୍ସ ବେଶୀ ଥାଏ। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ପିଠା ବନେଇବା ଷ୍ଟାର୍ଟ କରିସାରିଲିଣି। ସିଏ ବି ଥଣ୍ଡା ବି ହେଇସାରିଥିଲା, ତାପରେ ବି ହିଁ ବନଉଛି। ତ ଏଠି ଦେଖନ୍ତୁ, ଯେମିତି ଆମର ସୁଜି କାକରା ହୁଏ, ଆଗରୁ ବି ମୁଁ କାକରାର ଦେଖିଥିଲି ଯେମିତି ବନା ହୁଏ, ବାସ୍ ସେଇ ଟାଇପ୍ର ଗୋଲ କରିକି ହାତରେ ଖାଲି ତାକୁ ଟିକେ ଖାଲ ଟାଇପ୍ର କରାହୁଏ। ତ ହୋଲ୍ ଭିତରେ ଆକୁ ଷ୍ଟଫିଂଟା ଦିଆ ହୁଏ। ଆକୁ ଚାହିଁଲେ ବି ଆପଣ ଗୋଲ ଗୋଲ କରିକି ରଖିପାରିବେ। ଯେହେତୁ ମୁଁ ଟିକେ ବିଜିରେ ଥିଲି, କାରଣ ୟା ପୂର୍ବରୁ ଆପଣ ଷ୍ଟାର୍ଟିଂରୁ ଭିଡ଼ିଓରୁ ଦେଖିଥିବେ କି ଆମର ବିରି ରଖା ହେଇଥିଲା। ତ ଏତିକି ଭିତରେ ମୁଁ ସେତିକି କ୍ଲିନ୍ ବି କରିସାରିଲିଣି ଆଉ ପିଠା ବି ବନଉଛି। ଏପଟେ ଦେଖନ୍ତୁ, ବିରି ଧୁଆ ହେଇକି ରଖା ହେଇଛି, ସେପଟେ ବରା ବି ଦେଖନ୍ତୁ ବି ବନେଇ ସାରିଲିଣି। ତ ଚାରିଆଡ଼ୁ ଚାଲିଛି କାମ। ଆକ୍ଚୁଆଲି ଆଜି ଦିନ ଯାକ ପୁରା ଲାଇନ୍ ନଥିଲା। ତ ଲାଇନ୍ ନଥିଲା ମାନେ ପାଣି ବି ଆସୁନଥିଲା, ଯେଉଁ ରନିଂ ୱାଟର୍ ନା, ତ ସେଇଟା ସକାଳୁ ଆସିନି। ତ ସେଇଟା ଆସିନି ମାନେ ଟାଙ୍କି ପାଣି ବି ଆସୁନଥିଲା। ତ ପାଣି ଆସିଲା ପରେ ମୁଁ ଦେଖନ୍ତୁ ସେପଟେ ଯେତେବେଳେ କହିଲି ଆପଣଙ୍କୁ କି କୁଲ୍ ହେବା ପାଇଁ, ତ ସେଥି ଭିତରେ ବିରି ବି ଧୋଇ ସାରିଲିଣି ଆଉ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଦେଖୁଥିବେ ବରା ଅଲରେଡ଼ି ଗୋଟେ ଭାରି ହେଇସାରିଲାଣି। ଆଉ ତାପରେ ଦେଖନ୍ତୁ, ମୁଁ ଏପଟେ ପିଠା ବି ଗଢ଼ୁଛି ଆଉ ସେପଟେ ପିଠା ବି ଛାଣୁଛି। ଆଉ ଏମିତି ନୁହେଁ କି ମୁଁ ଆଗ ପିଠା ସବୁ ଗଢ଼ିବି ତାପରେ ଛାଡ଼ିବି। ତ ମୁଁ ସବୁବେଳେ ଏମିତି ହିଁ କରେ, ଟିକେ ଜଲ୍ଦି ଜଲ୍ଦିରେ। ସାଙ୍ଗମାନେ, ଆମର ଯେହେତୁ ଗୁଡ଼ ପଡ଼ିଛି, କାକେରା ପିଠାଟାର କଲର୍ ଏମିତି ହିଁ ରହିବ। ତ ଗୋଲ୍ଡେନ୍ ଅଲରେଡ଼ି ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଏପଟେ ବରା, କାକେରା, ସେପଟେ ମୁଁ ମାନେ ପିଠା ବି ଗଢ଼ୁଛି। ତ ଗୋଟେ ଲୋକ ବହୁତ ସାରା କାମ ଦେଖନ୍ତୁ, ସେଥିଲାଗି ଟିକେ ଅସନା ହେଇ ପଡ଼ିଛି, ମାଇଣ୍ଡ କରିବେନି କି। ତ ଦେଖନ୍ତୁ, ଆମର ହେଇଗଲା ପିଠା ରେଡ଼ି। ମୁଁ ଚାଲିଲି ସର୍ଭ କରିବା ପାଇଁ। ସାଙ୍ଗମାନେ ଦେଖିଲେ କି ଆମେ ପିଠା କେମିତି କ'ଣ ବନେଇଥିଲୁ। ଆଉ ଦେଖନ୍ତୁ, ଏତେ ଶୀତ ଲାଗୁଛି ନା, ଲାଷ୍ଟକୁ ଭାବୁଥିବେ କି ମାସ୍କ ଲଗେଇଛି, କୁଆଡ଼େ ଯାଇଥିଲି କି କୋଭିଡ଼ ପାଇଁ। ବିଲକୁଲ ନୁହଁ। ମୁଁ ଆକ୍ଚୁଆଲି ଶୀତ ଏତେ ଜୋର ହେଉଛି, ମାନେ ଏପର୍ଯ୍ୟନ୍ତ କଥା ବି କହିପାରୁନି, ପୁରା ଥରି ଯାଉଛି ଦେହ। ତ ରୋଷେଇ ତ କରିବାକୁ ପଡ଼ିବ। ଶୀତ ବହୁତ ଜୋରେ ହେଉଛି, ମୋ ନାକ ଥଣ୍ଡା, ମାନେ ଏଇ ପାର୍ଟଟା ଏତେ ଜୋରେ ଥଣ୍ଡା ହେଇଯାଉଛି ନା, ତ ସେଥିଲାଗି ମୁଁ ମାସ୍କ ଲଗେଇଛି। ତ ଓଡ଼ିଶାରେ କିଛି ବି ଶୀତ ନାହିଁ, ଏଠି ଶୀତ ଏମିତି ପୁରା ହାଲତ ଖରାପ ଲଗାଉଛି। ଭଗବାନ, ମାମା ପ୍ଲିଜ, ଏତେ କଷ୍ଟ, ଏତେ କଷ୍ଟ ଦେନା ମତେ। ନାଇଁ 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 ମାମା, ନାଇଁ ପ୍ଲିଜ। ବୋପା ମା, ଆରେ ତାକୁ ମୋ ଝିଅ ପରି କିଏ ହବ ଲୋ? ଏଇଟା ମୋ ପୁଅଟା ଆଜି।
ଧନୁ, ଏଟା ମୋ କୁନୁ, ଏଟା ମୋ ଗୁନୁ। ନାଇଁ, ତୁ ମୋ ଝିଅ।
ସେ ପୁଅ ହେଇଯାଇଛି, ଜାଣିପାରୁନ?
ଚୁଟି କାଟିକି ହେଇଯାଇଛି।
ହଁ।
ଆଉ ମୁଁ ମାଗିଲି ବଡି ଲୋସନ ଲଗେଇବା ପାଇଁ, ମୋ ଝିଅ ବସି ମୋ ଗୋଡ଼ରେ ଲଗଉଛି। କେତେ କେୟାରିଂ। ଏ, ତୁ ଏମିତି କ'ଣ କରୁଛୁ ବୁଲୁ? ଏ
ଏଇଠି ଫାଟି ଦେଇଛି, ଚାରିଆଡ଼େ ଲଗେଇ ଦଉଛି।
ଚାରିଆଡ଼େ ଲଗେଇ ଦଉଛୁ?
ଆମର ଏଇଠି ଫାଟି ଦେଇଛି, ସେଇଥିପାଇଁ ଚାରିଆଡ଼େ ଲଗେଇ ଦଉଛି।
ହଉ, ସଇଲା? କେତେବେଳେ ସରିବ? ହୁଁ। ବାସ୍, ସେତିକି ଥାଉ, ସେତିକି ଥାଉ ମାମା, କୁଚୁ ମୁଚୁ କରନା। ଏପଟ ଗୋଡ଼ରେ ଲଗେଇଦେ, ଏପଟ ଗୋଡ଼ରେ। ଓହୋ, କାଦୁଅ କରିସାରିଲାଣି ମାମା, କ'ଣ କଲୁ? ନୋ, ଏଇ ଗୋଡ଼ରେ ଲଗେଇଦିଅ, ଏଇ ଗୋଡ଼ରେ ଲଗେଇଦିଅ।
ନାଇଁ, ଲଗେଇବିନି, ଏଇଟା ରକ୍ତଟା।
ଗୋଡ଼ ରକ୍ତ ମ, ଏଟା ଅଳତା ଲାଗିଥିଲା। ଲଗା।
କହିଲା ଶୁଖି ଯାଇଛି।
କଣ ଶୁଖି ଯାଇଛି?
ଏଇଟା ଅଳାଟା।
ଅଳଟା ତ ଥାଉ, ଅଳଟା ତୋର କଣ କରିବ? ହଉ ଥାଉ, ମୋ ଧନଟା ଲୋ।
ମାନେ ହେଇ।
କେତେ ସେବା କରୁଛି ମୋ ଝିଅଟା। ଗୋଟେ ମେଞ୍ଚେ ହାତରେ ଧରି ଗୋଟେ ଚଲେଇଛି ସମସ୍ତଙ୍କୁ।
ଏରାକୁ ସାବୁନ ଭଳିଆ ଫେଣ ହେଇଗଲାଣି, ଏତେ ଲଗେଇଦେଲାଣି। ନାଇଁ, ତୁ କରିବା ଦରକାର ନାହିଁ, ଥାଉ।
କଣ?
ଇଏ କର।
ତୁ ଏତେ ଜିଦି କରନା ଏତେ, ସେ ପୁରା ଏମିତି ପଚ ପଚ କରିଦବ, ଚାରିଆଡ଼େ କରିଦବ।
ତମେ ଏରାକୁ ରଖ ନେଇକି, ଏରାକୁ ଆଉଥରେ।
ତମେ
ହଁ, ଥାଉ।
ମାମା ଲଗେଇବି।
ମାମା ଗୋଡ଼।
ତ ଭିଡ଼ିଓଟା ମୁଁ ଆଉ କଣ୍ଟିନ୍ୟୁ କରିପାରିବିନି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ନିହାତି ଭଲ ଲାଗିଥିବ। ପ୍ରାତର କିଛି ଖଟା ମିଠା କଥା ଆଉ ରହିଗଲା ଆମର ପିଠା। ତ ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye bye, good night, take care.